ଯୋଜନା ଦୂରରେ ବସୁଧା ଯୋଜନା। ଯୋଜନା ଦୂରରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇଛି, ହେଲେ ଆସୁନି ପାଣି। ଆଉ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର। ଏମିତି ସମସ୍ୟାରେ ସନ୍ତୁଳି ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଷେଣ୍ଢତୀରା ପଞ୍ଚାୟତବାସୀ। ପାଣି ପାଇଁ ଚାଲୁଛି ରୀତିମତ ପ୍ରତିଯୋଗିତା। ବ୍ଲକ ଠାରୁ 8 କିଲୋମିଟର ଦୂରରେ ଏହି ଷେଣ୍ଢତୀରା ଗ୍ରାମ ପଞ୍ଚାୟତ। ଆଉ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ଏହି ପାଣି ଟାଙ୍କି ଏବେ ପ୍ରହସନ ପାଲଟିଛି। ଏହି ପଞ୍ଚାୟତବାସୀମାନଙ୍କ ପାଇଁ ପ୍ରଶାସନ 50ରୁ ଅଧିକ ନଳକୂପ ବସାଇଛି, ହେଲେ ଏହି ଖରାଦିନରେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 10,000 ଲିଟର ବିଶିଷ୍ଟ ବସୁଧା ପାଣି ଟାଙ୍କି କେବଳ ନାମ ଫଳକରେ ସୀମିତ। ହେଲେ ଦୁଃଖର ବିଷୟ, ଏ ବାବଦରେ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯେତେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ପାଣି ଟାଙ୍କି ଉପରେ ଶୁଭ ଦୃଷ୍ଟି ପଡୁଛି ବ୍ଲକ ପ୍ରଶାସନର।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପରଶୁରାମ ଜେନା, ଘର ଚାରିପୋଖରିଆ ସେଣ୍ତିରା।
କ'ଣ କହିବେ, ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ହେଉଛି ଟାଙ୍କି ଲାଗିଛି, ଟାଙ୍କି ବହୁତ ଉଞ୍ଚାରେ ଟାଙ୍କି ହେଇଛି, ଆମେମାନେ ପାଣି ପାଉନୁ। ଘରେ ଘରେ ତ ସମସ୍ତଙ୍କର ଟ୍ୟୁବୱେଲ୍ ଅଛି। ଯେହେତୁ ଟ୍ୟୁବୱେଲ୍ ଅଛି, ତାହେଲେ ଟାଙ୍କି କାହିଁ କଲେ? ଯଦି ଟାଙ୍କି କଲେ, ଲୋକମାନଙ୍କୁ ଏଇ ଗରମ ସମୟରେ ଲୋକମାନଙ୍କୁ ସହଯୋଗ ସହାନୁଭୂତି କରିବା ନିହାତି ଦରକାର। ଟେପ୍ ଲଗେଇ ଦେଇଛନ୍ତି, ଟାଙ୍କି ଲଗେଇଛନ୍ତି, ସବୁ କରିଛନ୍ତି, ପାଣି ନାହିଁ। ତାହେଲେ ଏଇକ୍ଷଣି ଯଦି ଗରମ ସମୟରେ ଯଦି ଲୋକ ଯଦି ପାଣି ରାସ୍ତାଘାଟ ଯିବା ଆସିବା କଲାବେଳେ ଟିକେ ପାଣି ଯଦି ଲୋକ ନ ପାଇବେ, ତାହେଲେ ଏ ଟାଙ୍କି ଏତେ ଉଞ୍ଚାରେ ଟାଙ୍କି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟାଙ୍କି କରିବା ଆଉ ଗ୍ରାମାଞ୍ଚଳରେ ଟେପ୍ ବସେଇବା, ଗୋଟେ ଗୋଟେ ପାଇପ୍ ଖୁଣ୍ଟ କରିକି ଢଳେଇ କରିକି ଯେଉଁ ଟେପ୍ ବସେଇଛନ୍ତି, ତାର କିଛି ମାନେ ହିଁ ନାହିଁ। ଆମେମାନେ ଯଦି ପାଣି ଏଇ ଗରମ ସମୟରେ ଲୋକ, ଗୋରୁ ଗାଈ ପଶୁ ପକ୍ଷୀ ଦୁନିଆ ଜନ୍ତୁ ଜାନୁଆର ଜନ୍ତୁ ସେମାନେ ବି ହଇରାଣ ହେଇଯାଉଛନ୍ତି। ଆମେ ବି ତା ସହିତ କର୍ମଚାରୀ ଖଟି ଖାଉଥିବା ଆମେ ବି ହଇରାଣ ହେଉଛୁ। ସାଧାରଣତଃ ଘରେ ଘରେ ଟ୍ୟୁବୱେଲ୍ ଅଛି, ଏବେ ଏଟା ବି କରିବା କିଛି ଯୋଜନା ହିଁ ନଥିଲା। ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରିଛନ୍ତି, ଆମେମାନେ ପାଣି ପାଉନୁ।
ଆମେ ସିଧାସଳଖ କହିପାରିବେ କି ବସୁଧା ଯୋଜନା ଯୋଉ ଆପଣଙ୍କ ଅଞ୍ଚଳରେ ଫେଲ୍ ମାରିଛି ବୋଲି?
ନିଶ୍ଚିତ, ତା ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଇ ସାଧାରଣତଃ ଦେଖନ୍ତୁ, ଗୋଟେ ଟ୍ୟାପ୍ ବସିଛି, ସେଠି ପାଣି ହିଁ ଆସୁନି। ଯଦି ଏଠି ଗୋଟେ ଲୋକ ବେହୋସ ହେଇଯାଏ କି ଆକ୍ସିଡେଣ୍ଟ ହେଇଯାଏ, ଆମେ ମଧ୍ୟ ପାଣି ଆଣିବୁ ରାସ୍ତା ପାଖରୁ ତା ମୁହଁରେ ଟିକେ ଚାଟିବା ପାଇଁ, ଆମେ ତ ପାଇବୁନୁ। ଏଇ ହେଉଛି ଅଭିଯୋଗ। ତାହେଲେ ଲାଭ ଆଉ ଏଟା ତୁରନ୍ତ ଆକ୍ସନ ନିଆ ହଉ, ୟା ଉପରେ କାମ ହଉ, ଟ୍ୟାପ୍ ଘର ଘରିକା ଲାଗିଛି, ପାଣି ଦିଆ ହଉ, ରାସ୍ତା କଡ଼ ଲୋକମାନେ ଯିବା ଆସିବା କରୁଛନ୍ତି, ସୁବିଧା ହବ।
କ'ଣ? ଚାହୁଁଛନ୍ତି କ'ଣ ଆପଣ?
ଗରମ ଦିନ ପାଇଁ ସେମାନେ ମଧ୍ୟ ପାଣି ପାଆନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଭାତ କୁମାର ସେନାପତି, ଗ୍ରାମ ପୋଷ୍ଟ ସେନ୍ତିରା, ଥାନା ବନ୍ତ, ଜିଲ୍ଲା ଭଦ୍ରକ, ଅଡ଼ାଳପଙ୍କ ହାଇସ୍କୁଲର ରିଟାୟାର୍ଡ ଟିଚର।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି କ'ଣ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବସୁଧା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଖୁବ୍ ଉଚ୍ଚାରେ ପାଣି ଟାଙ୍କି କରାଯାଇଛି ଏବଂ ଗ୍ରାମ ଭିତରକୁ ପାଇପ୍ ଲାଇନ୍ କନେକ୍ସନ୍ ହେଇଛି, ସବୁଆଡ଼େ ଟେପ୍ ବି ବସିଛି। କିନ୍ତୁ ଦୁଃଖର କଥା, ଏତେ ପଇସା ଖର୍ଚ୍ଚ ହେଇକି ମଧ୍ୟ ଗ୍ରାମରେ ଲୋକମାନେ ଠୋପାଏ ପାଣି ବି ପାଉନାହାନ୍ତି। ସେ ପାଣି ପମ୍ପ ଚଲାଯାଉନାହିଁ କି ଗାଁରେ କେଉଁଠି କୌଣସି ଟେପ୍ରେ ପାଣି ବାହାରୁନାହିଁ। ଯେଉଁ ବାଟ ଚଲା ଲୋକ, ବର୍ତ୍ତମାନ ଯେଉଁ ଖରା, ଯେଉଁ ପରିସ୍ଥିତି, କିଏ ପାଣି ବୋତଲ ନେଇକି ଯାଉଛି, ସେ ବାଟରେ କେଉଁଠି ଗୋଟେ ଟେପ୍ରୁ ଟିକେ ପାଣି ପିଇବ, ସେତିକି ସେ ସୁବିଧା ପାଉନି।
କେତେ ଦିନ ହେଲା ଏଇ ଯୋଉ ପାଣି ଟାଙ୍କି ଯୋଉ ଅକ୍ଷମ?
ତ ପାଣି ଟାଙ୍କି ହେଲା ଦିନଠୁ ତ ପାଣି ଯାଉନି ନା। ପାଣି ଟାଙ୍କି ତ ହେଲାଣି, ଯୋଉ ଗୋଟେ ଟାଙ୍କି ହେଇଥିଲା ବହୁ ବହୁତ ଆଗରୁ, ଏବେ ବର୍ଷା ହେଲା ବି ଗୋଟେ ଟାଙ୍କି, ପୁଣି ଗୋଟେ ନୂଆ ଟାଙ୍କି ଗୋଟେ ପାଖରେ ବସିଛି। ଦୁଇଟି ପାଣି ଟାଙ୍କି ଥିଲେ ମଧ୍ୟ ଠୋପାଏ ପାଣି ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳକୁ ଯୋଗାଯାଇ ପାରିନାହିଁ।
ଆପଣ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ କି?
ବିଭାଗୀୟ ଅଧିକାରୀ ଆସିଥିଲେ, ଆମେ ତାଙ୍କୁ କହିଥିଲୁ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ବିଡ଼ିଓ ଆଉ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ମୁଁ ଜଣାଇବାକୁ ଚାହେଁ, ୟା ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ପମ୍ପ ସେଟ୍ ଚଲାଯାଇ ଗ୍ରାମର ଲୋକ ସବୁ ଟେପକୁ ପାଣି ଯୋଗାଇ ଦିଆଯାଉ।
ଆପଣ ଏଇ ଯେଉଁ ଆମ ଗାଁ, ଆପଣଙ୍କ ଗାଁ ସବୁ ବୁଲିକି ସର୍ଭେ କରୁଥିଲୁ, ଦେଖିଲୁ ଯେ ସେ ଯେଉଁ ଖୁଣ୍ଟି, ପାଣି କନେକ୍ସନ ଖୁଣ୍ଟି ଗୁଡ଼ା ଯାଇଛି, ସେ ସବୁ ଭାଙ୍ଗିକି ପଡ଼ିଛି, ତାର କିଛି ରିପେୟାରିଂ କିଛି କରୁନାହାନ୍ତି କି?
ନା, ସେ ତ ଏବେ ତ ସବୁ ରିପେୟାର କରିଥିଲେ, ଜଣେ କଣ୍ଟ୍ରାକ୍ଟର ଆସିକି ସବୁ ଟେପ୍ ଫେପ୍ ଗୁଡ଼ା ରିପେୟାର କରିଥିଲା। ଯଦି କେଉଁଠି କିଏ ପୁଣି କିଏ ଜଣେ ବଦମାସ ଲୋକ ଧର ସେ ଖୋଲି ନେଇଥିବ ଗୋଟେ ଟେପ୍, ବିଭାଗୀୟ ଲୋକ ଆସିକି ସେମାନେ ପୁଣି ଥରେ ବୁଲିକି ତାକୁ ଲଗେଇବା କଥା। ଆଉ ପାଣିଟା ଚାଲିଲେ ସେ ଆଉ ଟେପ୍ ଖୋଲିବାକୁ କେବେ ସାହସ କରିବନି, କାହିଁକିନା ପାଣିଟା ସେ ବାଟେ ଦେଇକି ଡ୍ରେନ୍ ହେଇଯିବ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।